ମାଲକାନଗିରି ଅତି ମାଓବାଦୀ ପ୍ରଭାବିତ ଜିଲ୍ଲା ଭାବେ ପରିଚିତ। ଏହି କାରଣରୁ ମାଲକାନଗିରିରେ ଗତ କିଛିଦିନ ପୂର୍ବରୁ ମାଓବାଦୀ ଗତିବିଧିକୁ ଅସଫଳ କରିବା ସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୁମ୍ବିଂ ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରିବା ଉପରେ ଗୁରୁତ୍ୱ ଦେଇ ଡିଜିପି ୱାଇବି ଖୁରାନିଆଙ୍କ ଆଣ୍ଟି ନକ୍ସଲ ଅଭିଯାନ, ଏସ୍ଡିଜି ବିଏସ୍ଏଫ୍ ଏବଂ ଆଇଜି ବିଏସ୍ଏଫ୍ ମାଓ ଦମନ ସମୀକ୍ଷା କରି ଫେରିବା ଫଳସ୍ୱରୂପ 10 ନଭେମ୍ବରରୁ ଯନ୍ତ୍ରୀ ବିଏସ୍ଏଫ୍ କ୍ୟାମ୍ପ ଏବଂ 177 ବାଟାଲିୟନ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ ଚଳାଇଥିଲେ। ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ମାଓ ଡମ୍ପ ଠାବ କରାଯାଇଥିଲା। ଯୋଡ଼ାଆମ୍ବ ଥାନା ଅନ୍ତର୍ଗତ ଯନ୍ତ୍ରୀ ପଞ୍ଚାୟତର ଅରଲିପଦା ଏବଂ ତାବେର ଗାଁକୁ ଯୋଡୁଥିବା ସଡ଼କ କଡ଼ରୁ ଏତେ ପରିମାଣ ମାଓ ଡମ୍ପ ଠାବ ହେବା ବିଏସ୍ଏଫ୍ର ସଫଳତା ସ୍ୱରୂପ ଦେଖାଯାଉଛି। ନଚେତ୍ ଉକ୍ତ ମାଓ ସାମଗ୍ରୀ, ବିସ୍ଫୋରକ ପୋଲିସ ଏବଂ ସାଧାରଣ ଲୋକମାନଙ୍କୁ କ୍ଷତି ପହଞ୍ଚାଇବାକୁ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ବୋମା ସାମଗ୍ରୀ ଏବଂ ବିସ୍ଫୋରକ ଲୁଚାଇ ରଖିଛନ୍ତି। ଜବତ ମାଓ ଡମ୍ପ ମଧ୍ୟରେ ଜିଲେଟିନ୍ ଷ୍ଟିକ୍ 56, ଡେଟୋନେଟର 13, କର୍ଡେକ୍ସ ତାର 30 ମିଟର, ବିଦ୍ୟୁତ ତାର 30 ମିଟର, ବ୍ୟାଟେରୀ ଗୋଟାଏ, ସିଡି ଗୋଟାଏ, ଷ୍ଟାମ୍ପ ପ୍ୟାଡ୍ ଦୁଇଟା, ମାଓ ସାହିତ୍ୟ 7, ଡାଏରୀ 8 ଆଟାଚ୍ ରହିଛି। ତେବେ ବିଏସ୍ଏଫ୍ର ଏହି ସଫଳତା ଫଳରେ ମାଓବାଦୀଙ୍କ ମନୋବଳ ଦୁର୍ବଳ ହୋଇଥିବା ନେଇ ଆଶା କରାଯାଉଛି। ମାଲକାନଗିରି ଜିଲ୍ଲାରେ ବିଏସ୍ଏଫ୍ ସକ୍ରିୟ ଭାବେ ଅଭିଯାନ ଚଳାଇବା ସହିତ ଅଞ୍ଚଳରେ ଅଭେଦ୍ୟ ସୁରକ୍ଷା ବଳୟ ଯୋଗାଇ ଦେବା ସହିତ ସ୍ଥାନୀୟ ଆଦିବାସୀମାନଙ୍କ ମଧ୍ୟରେ ସୁରକ୍ଷିତର ଭାବନାକୁ ଆହୁରି ମଜବୁତ କରିଛି। କାଲିମେଳାରୁ ଅଭିଷେକ ମଣ୍ଡଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।